To my channel. ଆଜିର ରେସିପି ହେଉଛି ଚିକେନ ବେସର। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମାମା ସୋରିଷ, ଅଦା, ରସୁଣ ଆଉ ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଛି, ଆଉ ଅଦାକୁ ଚୋପା ଛଡ଼େଇକି ପିଆଜ ବି ଛଡ଼େଇ ଦେଇଛି, ଆଉ ଜିରା। ଦେଖନ୍ତୁ, ଆମର ଭଲ ଭାବରେ ଏବେ ବେସର ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଆପଣ ତାପରେ ଗୋଟେ ତାଟିଆରେ ତାକୁ ନେଇଯିବେ। ଦେଖନ୍ତୁ, ଏଇଟା ହେଉଛି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଗୋଟେ ଟମାଟୋ ଏମିତି ଛୋଟ ଛୋଟ ମାମା କାଟି ଦେଇଛି, ଆଉ ଚିକେନ ମସଲା। ତ ଫ୍ରେଣ୍ଡ, ସେଟା ଆମେ ରାଇସ୍ କୁକର୍ରେ କରୁଛୁ, ଆପଣ ଗ୍ୟାସ୍ରେ ବି କରିପାରିବେ। ଆଉ ଇଏ ହେଉଛି ତେଲ। ଏବେ ଆମେ ରାଇସ୍ କୁକର୍କୁ ଅନ୍ କରି ଏବେ ଆମେ ଏଥିରେ 6ରୁ 7 ଚାମଚ ତେଲ ପକାଇଦେବା 500 ଗ୍ରାମ ଚିକେନ୍ ପାଇଁ। ଦେଖନ୍ତୁ, ମାମା ଏଥିରେ ଚିକେନ୍ ବି ପକାଇ ସାରିଲାଣି। ଏବେ ଆମେ 9ରୁ 10 ଚାମଚ ମଷ୍ଟାର୍ଡ଼ ପେଷ୍ଟ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ସବୁ ମସଲାକୁ ପକାଇଦେବା। ତାପରେ ମସଲା ପକାଇ ସାରିଲା ପରେ ଆମେ ଏଥିରେ ଆଉ ଟିକେ ଅଳ୍ପ ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ 1.5ରୁ 2 ଚାମଚ ଚିକେନ ମସଲା ପକାଇଦେବା। ତାପରେ ଆମେ ସବୁଗୁଡ଼ିକୁ ପକାଇ ସାରିଲା ପରେ ଏମିତି ଭଲ ଭାବରେ ଗୋଳେଇକି ତାକୁ କୁକିଂ ମୋଡ଼ରେ କରିଦେବା, ଆଉ ତାକୁ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍। ଏବେ ଆମେ ଏଥିରେ କଲର୍ ପାଇଁ 2 ଚାମଚ କାଶ୍ମୀର ଚିଲି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା 15 ମିନିଟ୍। ଏବେ ଆମେ ଏଥିରେ ଟମାଟୋକୁ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ଆପଣ ତାକୁ କରିବେ ଯେପର୍ଯ୍ୟନ୍ତ ତାଥିରେ ପାଣି ନ ଯାଇଛି, ନହେଲେ ପାଣି ରହିଲେ ବେଶୀ ଭଲ ଲାଗିବନି, ଆଉ ବେଶୀ ପାଣି ନ ରହିଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଟେଷ୍ଟି ରେସିପି। ଆପଣ ଏହାକୁ ପଖାଳ ସାଙ୍ଗରେ ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପି ମୋତେ କମେଣ୍ଟରେ ଜଣାଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।